ଗୋପାଳ ଦାସ ଅଗ୍ରୱାଲ, ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶାର ପୂର୍ବ ପ୍ରାନ୍ତର ପ୍ରେସିଡେଣ୍ଟ। ଆମେ ଯେଉଁ 30 ତାରିଖରେ ରେଲୱେ ଅଡ଼ିଟୋରିୟମରେ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ କରିବାକୁ ଯାଉଛି, ସେ କନକ୍ଲେଭରେ ଆମେ ଯାହା ଇନଭାଇଟ୍ କରିଛୁ ବର୍ତ୍ତମାନ ପୁରା ଓଡ଼ିଶା ସାରା ସବୁ ମେମ୍ବର୍ସ ମାନଙ୍କୁ, ଏଣ୍ଟରପ୍ରିନର୍ସ ମାନଙ୍କୁ, ଆମର ସଦସ୍ୟ ହଉ କି ନାଇଁ ହଉ, ଆମେ ଏଜ୍ ଏ ଇଣ୍ଡିଭିଜୁଆଲ ଏଣ୍ଟରପ୍ରିନର୍ସ ମାନଙ୍କୁ ଡାକିଛୁ କି ସେମାନେ ଆସନ୍ତୁ ସେଇଦିନ। ତ କ'ଣ କ'ଣ ତାଙ୍କର ସମସ୍ୟା ଅଛି, ସେ ପାଇଁ ସମାଧାନ କରିବା ପାଇଁ ଆମେ ସେ ଗୋଟେ କନକ୍ଲେଭ କରୁଛୁ, ଇଣ୍ଡଷ୍ଟ୍ରିଆଲ କନକ୍ଲେଭ। ଆମର ମେନ୍ ଉଦ୍ଦେଶ୍ୟ ବର୍ତ୍ତମାନ ହେଉଛି, ଆପଣଙ୍କୁ ସେ ଜଣାଇବାରେ ମୋତେ ହର୍ଷ ହେଉଛି, I am happy to inform you that this organization belongs to RSS and this is a wing of RSS. We can tell like this, that this is a wing of RSS. और ଯେହେତୁ କି ବର୍ତ୍ତମାନ ଆମର ସେଣ୍ଟ୍ରାଲରେ ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ରେ ବି ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ବର୍ତ୍ତମାନ ଆମର ଓଡ଼ିଶାରେ ବିଜେପିର ଗଭର୍ଣ୍ଣମେଣ୍ଟ ଅଛି, ଆମେ ଲଘୁ ଉଦ୍ୟୋଗ ଭାରତୀ ଆରଏସ୍ଏସ୍ର ସଂଗଠନ ବୋଲିକି ଆମକୁ ଟିକେ ମାଇଲେଜ ମିଳିବ। ସମସ୍ୟା ସମାଧାନ ପାଇଁ ଆମେ ଷ୍ଟେଟ୍କୁ ବି କହିପାରିବୁ, ସେଣ୍ଟ୍ରାଲରେ ବି ଆମେ କହିପାରିବୁ। ନାଉ ଯେମିତି ମୋଦିଜୀ କହୁଥିଲେ "double engine, double engine", now we are telling that we are now triple engine, state, central and our MSME association. ଯେମିତି ଆମର ଏ ସାହୁ ବାବୁ କହିଲେ କି ଆମର 60,000 ଉପରେ ମେମ୍ବର ଅଛି ପୁରା ଇଣ୍ଡିଆରେ और 800 to 900 ଆମର ଇକାଇ ଅଛି, ୟୁନିଟ୍ସ ଅଛି। ମୁଁ କହିପାରିବି କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେମିତି ଇଣ୍ଡିଆ ଏକ ଅଛି, ଭାରତ ଏକ ଅଛି, ସେମିତି ଆମର ସଂଗଠନ କାଶ୍ମୀର ଟୁ କନ୍ୟାକୁମାରୀ, ଯେବେ ଆପଣ ନକ୍ସା ପକାଇବେ ଭାରତର, ମୋତେ ଲାଗୁନି କି କୋଉଠି ଆମର ସଂଗଠନ ନଥିବ। It is less or more, but it is there. ସଂଗଠନର ଗୋଟେ ଆମର ସେଠି presentation is there, whether it is less or more. So ଆମର ଏଇ ଯେଉଁ ବିଶାଳ ସଂଗଠନ ଅଛି, ତା ପାଇଁ ଆମେ ବହୁତ କାମ କରି କରିକି ଆସିଛୁ। 33 ଇୟର୍ସରୁ ଆମେମାନେ କାମ କରୁଛୁ। 33 ଇୟର୍ସ ଓଲ୍ଡ ଆମର ହେଇଗଲା ଏ ସଂଗଠନ। ତାକୁ ସ୍ଥାପନା କରିଥିଲା ଆରଏସ୍ଏସ୍ ଗୋଟେ अपने ବ୍ରାଞ୍ଚ ହିସାବରେ, ଔଦ୍ୟୋଗିକ ବ୍ରାଞ୍ଚ ହିସାବରେ, ଯେମିତି ଏବିଭିପି, ଭାରତୀୟ ମଜଦୁର ସଂଘ और ଆପଣଙ୍କର ଅନ୍ୟ ଅନ୍ୟ 36 जो ଅର୍ଗାନାଇଜେସନ୍ ଅଛି ଆରଏସ୍ଏସ୍ର, ସେମିତି this Laghu Udyog Bharati is also wing of RSS. That's all.
ମୁଁ ଲଘୁ ଉଦ୍ୟୋଗ ଭାରତୀର ମୁଁ ଜେନେରାଲ ସେକ୍ରେଟାରୀ ଅଛି, ପ୍ରଦୀପ କୁମାର ନାୟକ। ଆମର ମେନ୍ ହେଉଛି ଏ ଯେଉଁ ଆଜି 30 ନଭେମ୍ବର ଯେଉଁ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କନକ୍ଲେଭଟା କରିବାକୁ ଯାଉଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଯେତେ ଏଣ୍ଟରପ୍ରେନିୟର ଅଛନ୍ତି, ଯେଉଁ MSME ଏଣ୍ଟରପ୍ରେନିୟର ଅଛନ୍ତି, ଅଣୁ କ୍ଷୁଦ୍ର ମିଡ଼ିୟମ୍ ଯେଉଁ ଏଣ୍ଟରପ୍ରେନିୟର ସବୁ ଅଛନ୍ତି, ତାଙ୍କ ପାଖରେ ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ସବୁ ଅଛି, ଯେଉଁ ଆମର ପଲିସି ଗୁଡ଼ାକ ସବୁ ଅଛି, ସେ ପଲିସି ଗୁଡ଼ାକ ତାଙ୍କ ପାଖରେ ପହଞ୍ଚାଇବା ଆମର ମେନ୍ ଉଦ୍ଦେଶ୍ୟ ରହିଛି। ଯେଉଁଟାକି ଯୋଜନା ଗୁଡ଼ାକ ଅଛି, ଯେଉଁଟାକି ସେମାନେ ଜାଣିପାରୁନାହାନ୍ତି, ତାର ବେନିଫିଟ୍ ନେଇପାରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ତାର ସେ ଯୋଜନା ଆଉ ତାର ଯେଉଁ ପଲିସି ଗୁଡ଼ାକ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତାଙ୍କର ସୁବିଧା ଅସୁବିଧା, ଆମର ଯେଉଁ ମନ୍ତ୍ରୀମାନେ ସବୁ ଆସୁଛନ୍ତି, ଯେଉଁ ଆମର ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି, ତାଙ୍କ ପାଖରେ ବି ଆମେ ଗୋଟେ ଚାର୍ଟର ଡିମାଣ୍ଡ ଆମେ ରଖିବା ପାଇଁ ଚାହୁଁଛୁ ଯେ ଆମର ଏଇଆ ଏଇଆ ଅସୁବିଧା ଅଛି, ଆମେ ଆପଣଙ୍କର ତାର କିଛି ମାର୍ଗଦର୍ଶନ କରିବା ପାଇଁ ଆମେ ଚାର୍ଟର ଡିମାଣ୍ଡ ଗୋଟେ ରଖୁଛୁ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲଘୁ ଉଦ୍ୟୋଗ ଭାରତୀ ଓଡ଼ିଶା ଦ୍ୱାରା 30 ତାରିଖ ଆମର 30/11/2025, ଯେଉଁଟା ଆମର ରବିବାର, ଆସନ୍ତା ରବିବାର ଦିନ ରେଲୱେ ଅଡ଼ିଟୋରିୟମରେ ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ କରାଯାଉଛି। ସେ କନକ୍ଲେଭ୍ ପାଇଁ ଲୋକମାନଙ୍କ ପାଖରେ ଆମେ ଆହ୍ୱାନ କରୁଛୁ, ଆସି ଏ କନକ୍ଲେଭରେ ଯୋଗ ଦିଅନ୍ତୁ। ଆମର ଇଣ୍ଡଷ୍ଟ୍ରି ଭାଇମାନେ ତାଙ୍କର ଯେଉଁ ସମସ୍ୟା ଅଛି, ତାର ସମାଧାନ କରିବା ପାଇଁ ଲଘୁ ଉଦ୍ୟୋଗ ଭାରତୀ ସବୁବେଳେ ଚେଷ୍ଟା କରି ଚାଲିଛି। ତେଣୁ ସେଇ ଚେଷ୍ଟାକୁ ଆମେ ଏଇ ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବୁ, ଆଉ ସରକାରଙ୍କ ପାଖରେ ଆ ପରେ ମଧ୍ୟ ପହଞ୍ଚାଇବୁ। କିନ୍ତୁ ସେଥିରେ ଆମର Honourable Chief Minister, Honourable Industry Minister, Honourable Speaker of Odisha Assembly, Honourable MSME Minister, Honourable Supply Minister ଆସୁଛନ୍ତି। କେନ୍ଦ୍ରରୁ ମଧ୍ୟ ମନ୍ତ୍ରୀ ଆସିବେ। ଏଇଟା ଗୋଟେ ଆମର ଲଘୁ ଉଦ୍ୟୋଗ ଭାରତୀ, ଯେଉଁଟା ଆମର ସର୍ବଭାରତୀୟ ସ୍ତରର ଗୋଟେ ସଂଗଠନ, ତାର ପ୍ରତ୍ୟେକ ବାର୍ଷିକ କାର୍ଯ୍ୟକ୍ରମ, ଆମର ଓଡ଼ିଶାର ଲଘୁ ଉଦ୍ୟୋଗ ଭାରତୀର ବାର୍ଷିକ କାର୍ଯ୍ୟକ୍ରମ ହିସାବରେ ବର୍ଷରେ ଥରେ ହେବ। ଏଇ କାର୍ଯ୍ୟକ୍ରମଟି ଆମେ 30 ତାରିଖ କରିବାକୁ ଯାଉଛୁ, ଯେଉଁଥିରେ ଟେକ୍ନିକାଲ ଓଡ଼ିଶାର ଯାହା ସମସ୍ୟା ଅଛି, ତାକୁ ଆମେ ଗୋଟେ ବ୍ରିଜ୍ ହିସାବରେ କାମ କରୁଛୁ। ସରକାର ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ ଆଉ ଇଣ୍ଡଷ୍ଟ୍ରି ମଧ୍ୟରେ ଗୋଟେ ବ୍ରିଜ୍ ହିସାବରେ କାମ କରୁଛୁ। ତେଣୁ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ହାଇଲାଇଟ୍ କରିବୁ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। କେଉଁଠି ଅଟକିକି ଅଛି, କାହିଁକି ଅଟକିକି ଅଛି, କ'ଣ ପାଇଁ ହେଉନି। ତେଣୁ ଆମର ଯେଉଁ ସଂଗଠନର 63,000ରୁ ଅଧିକା ସଦସ୍ୟ ଅଛନ୍ତି, ଏ ଗୋଟେ ସଂଗଠନର ଶକ୍ତି।
ତେଣୁ ଏ ସଂଗଠନ ଯେତେବେଳେ କୌଣସି ଗୋଟେ ଇଣ୍ଡିଭିଜୁଆଲ ଗୋଟେ ତାର ସମସ୍ୟା ନେଇକି ଯାଉଛି, ସରକାର ଶୁଣୁନି, ସଂଗଠନ ଯଦି ତାର ମେମ୍ବର ପାଇଁ ସମସ୍ୟାଟା ନେଇକି ଯିବ, ତେଣୁ ସରକାରଙ୍କୁ ତାକୁ କରିବା ପାଇଁ ନିଶ୍ଚୟ ଚିନ୍ତା କରିବେ। ସେଥିପାଇଁ ଏ ସଂଗଠନ ଏ ସମ୍ମିଳନୀ କରାଯାଉଛି।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।